ହୀରାକୁଦ କିଏ ବୁଲିଯିବ? ଆସ, ଭୋଜି ଖାଇଯିବ, ଆସ। କିଏ କିଏ ଯିବ? ହଁ, ଇଏ ତ ଯିବ, ଇଏ ଅନେଇଛି, ଇଏ ଯିବ। ହେଲା, ଆସ ରେ। କୋଉଟା ଆକୁ ନେବ, ଆକୁ ନେବ ବୁଲେଇ। ହେଲା, ଏଇଟା ନେବ ବୁଲେଇ। ଇଏ ଯିବ, ଇଏ ଯିବ। କ'ଣ କଲାଣି? ଆଗତୁରା ଗଲାଣି। ଶିବସ, ତମେ ଆଜି ଟିକେ କରୁନ କ'ଣ ସେ ବୋଟିଂ ଫୋଟିଂ କରୁନ ଟିକେ?
ଆକାଶରେ ଉଡ଼ିବ।
ଆକାଶରେ ଉଡ଼ିବ, ଆକାଶକୁ ଉଡ଼ିଯିବି। ତାପରେ କ'ଣ କି?
ଆଉ ତାପରେ
ଆସୁନି। ଶିବସ, ବଢ଼ିଆ ଗାଡ଼ି ହେଇଛି। ଏ ପିଲା ନୂଆ ଗାଡ଼ି ବି କିଣିଲା। ଏଟା କେତେ ଆସିଲା ଏଟା?
ଏଇଟା 1.5 ଲକ୍ଷ ଟଙ୍କା ହେଲା ଆଜ୍ଞା।
ଆଜ୍ଞା।
ତାହିଁରେ କାମ କରି ଯିବା।
କୁଆଡ଼େ?
ବ୍ରଜରାଜନଗର ବେଲପାହାଡ଼।
ବ୍ରଜରାଜର ବେଲପାହାଡ଼ ଯିବେ ତ କାମ କରି ଓଇ।
ଆସିବନି କହୁଥିଲ।
ମୁଁ ଆକ୍ଚୁଆଲି ଆମ ଘରେ ଆଜି ରୁଷିଥିଲି। ମୁଁ ଯେହେତୁ ଗୋଟେ ବେକାର ହେଇକି ବୁଲୁଛି, ମୋତେ ଗୋଟେ ନିହାତି ଗୋଟେ KTM bike ଦରକାର। ସେଥିପାଇଁ ଘରେ ଦେଲେନି, ମୁଁ ରୁଷିଲି। ଆଉ ଘରେ ଆଜି 500 ଟଙ୍କା ଦେଲେ, କହିଲେ ଯା ଭୋଜି କରି ଖାଇବୁ। ମୁଁ ଆସିଛି ଆଜି ଭୋଜି କରିବାକୁ। ଆଉ ଘରେ କହିଲେ ପାଣିକି ଯିବୁନୁ, ପାଣି ଲାଗିବୁନୁ। ଆଉ
ପାଣି ଏତେ ପାଖରେ ଅଛି।
ଘରେ ତ ମନା କଲେ, ମୁଁ କ'ଣ କରିବି? ଆଉ କରିବିନି। ଆଉ ଆଜି ମୁଁ ବି ପାଣି ପିଇବିନି, ଆଜି ବିନା ପାଣିରେ ରହିବି ଆଜି।
ବିନା ପାଣିରେ କେମିତି ଭାତ ହବ?
ନା, ଭାତ ହବ, କିନ୍ତୁ ପାଣି ପିଇବିନି। ଘରେ ତ ମନା କଲେ, ଆଉ ଘର କଥା ମାନିବାକୁ ପଡ଼ିବ। ଫାଷ୍ଟ ଫ୍ୟାମିଲି ଫାଷ୍ଟ। ଯେ ଆପଣଙ୍କୁ କହିଥିଲି, ଆମ ସହିତ ଯିଏ ହୀରାକୁଦ ବୁଲି ଆସିଥିଲା, ବର୍ତ୍ତମାନ ଦେଖାଉଥିଲି। ବର୍ତ୍ତମାନ ସେ ହୀରାକୁଦ ବୁଲି ଯାଇଛି, ଭିତରେ କଳା ଡ୍ରେସଟା ପିନ୍ଧିଛି। ଆଉ ଆପଣ ଜଣା ପଡ଼ିବେ 45 ମିନିଟ୍ ପରେ ଆପଣ ଆକୁ ଦେଖିବେ, ସେ ଆମ ପେଟ ଭିତରେ ବୁଲୁଥିବ। ହେଲା ପରେ ବହୁତ ସମୟ ବୁଲିଲା ପରେ ଆମେ ଗୋଟେ ଭଲ ଜାଗାରେ ପାଇଲୁ ଏଠି ଭୋଜି କରିବା ଲାଗି। ଏଇଟା ପରଫେକ୍ଟ ଜାଗା କଲୁ, ଆଉ ତ ଜାଗା ତ ମିଳୁନି, କାହିଁକିନା ଲୋକ ସବୁ ଜାଗାରେ ମାନେ ଛୁଟି ଦିନ ଥିବାକୁ, ରବିବାର ଥିବାକୁ ଆଜି ବହୁତ ଲୋକମାନେ ଆସିଯାଇଛନ୍ତି ଭୋଜି କରିବା ଲାଗି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ହୀରାକୁଦ ଡ୍ୟାମ୍। ଆପଣ ଏଠି ମଧ୍ୟ ୱାଟର ସ୍ପୋର୍ଟସର ସୁବିଧା ଅଛି, ଆପଣ ଦେଖନ୍ତୁ। ଦେଖାଉଥିବ ନା ନାହିଁ ମୁଁ ଜାଣି, ହଁ, ଜଣାପଡ଼ୁଛି। ଏଠି ଏସବୁ ୱାଟର ସ୍ପୋର୍ଟସ ଚାଲିଛି। ଏଇଟା ପ୍ରୋଗ୍ରାମ କର।
କରିଦବା।
ଆଜି ଆସିଥିଲା ବୁଲିବାକୁ ଏଇଠି ବା, ବୁଲିବାକୁ ଆସିଥିଲା ଇଏ।
ଇଏ ବୁଲିବାକୁ ଆସିଥିଲା।
ଆଜି ବୁଲିକି ଯିବ।
ଭାଇ, ଆଜିର ଆଇଟମ୍ ଟିକେ କହିଲେ।
ଆଜି ଆକ୍ଚୁଆଲି ମୁଁ ଆସିଛି, ଆକ୍ଚୁଆଲି ସେପଟୁ ଆସିଛି, ଆମର ମାନେ ଆମର ତାଞ୍ଜାନିଆରୁ ଆସିଛି। ଆଜି ରୋଷେଇ ହେବ ବାମ୍ଫ ଦିଆ ରାଇସ୍ ଆଉ ଦେଶୀ ଚିକେନ୍ ସହିତ ବିଦେଶୀ ଆଳୁ ଆଉ ଜିଅନ୍ତା ସାଲାଡ଼ ହେବ ଗୋଟେ। ଆପଣଙ୍କୁ ଜଷ୍ଟ 45 ମିନିଟ୍ ପ୍ରାୟ।
ପ୍ରେସର କୁକରଟା କାହିଁକି ଆଣିଛ ମଟନ କଲା ଭଳିଆ?
ଆରେ, ଦେଶୀ କୁକୁଡ଼ା ଟିକେ ପ୍ରେସର ନଦେଲେ ସିଝିବନି। କେତେ ସମୟ ଆମେ ତ ଶୀଘ୍ର ଖାଇ ଟିକେ ବୁଲାବୁଲି କରିବା କରିବାନି ପ୍ରେସର ଟାଇମ୍।
ଆଚ୍ଛା।
ଆରେ, କରିବା ଭଲ ହେଇଥାନ୍ତା। ଟିକେ ଟିକେ କାମ ନୁହଁ। ଆଉ ସଦାବେଳେ ଏଇଭଳିଆ ଜିନିଷ ୟୁଜ୍ କଲେ ମାନେ ଇଏ ହେବ।
ଏ ଫୁଟିଲାଣି।
ନୂଆ କିଛି ଷ୍ଟାଇଲ୍ ନାହିଁ, ସବୁ ଆମର ଯେମିତି ରୋଷେଇ କରୁଛନ୍ତି ସେଇ ଷ୍ଟାଇଲ୍। ଟିକେ ଆଉ ଅଲଗା, ଟିକେ ଆଉ ଟେଷ୍ଟି ଦିଆହେବ, ଅଲଗା ଟେଷ୍ଟ ଟିକେ ଆସିବ ଆଉ।
ତାଞ୍ଜାନିଆ ଟେଷ୍ଟର।
ଚାନ୍ଦାନିଆ ଟେଷ୍ଟ ଆସିବ ଆଉ। ତାଞ୍ଜାନିଆ ଚିକେନ୍ ଯାହାକୁ ବର୍ତ୍ତମାନ ବହୁତ ୱେଟ୍ କରିଥିଲା, ଏଇଭଳିଆ ପିଲା ଥିଲେ ଆସିବ 10ଟା ବେଳେ। କ'ଣ ଜୁହାର ଗାଁ ହଉ। ଏତେ ଲେଟ୍ କାହିଁ ହେଲ?
ଗାଡ଼ି ଖରାପ ହେଇଗଲା।
ଏଟା ମିଛ, ସମ୍ପୂର୍ଣ୍ଣ ମିଥ୍ୟା କଥା। ତମେ କ'ଣ ବି ଲେଟ୍ କଲ ମୁଁ ଜାଣିଛି, କିନ୍ତୁ ସାର୍ବଜନୀନ କରାଯିବନି ଏ କଥାଟାକୁ।
ହଁ।
ହେଁ।
ଏକ ନମ୍ବର।
ବାସ୍।
ଆମ ଗହଣରେ ଏବେ ଆଉ ଜଣେ ଭାଇ ପହଞ୍ଚି ଯାଇଛନ୍ତି।
ଆମର ମୁଖ୍ୟ ଅତିଥି।
ମୁଖ୍ୟ ଅତିଥି।
ଆଉ ଭାଇ ମୋର ଗୋଟେ ଟାଟୁ କରିଛି 4,500 ଟଙ୍କା, 3,000 ଟଙ୍କା ଦେଇକି। ଓମ୍ ନମ ଶିବାୟ, ହର ହର ମହାଦେବ।
ମହାଦେବ।
ଭାଇ, ଏତେ ଲେଟ୍ ହେବାର କାରଣ?
ସେ ତାଙ୍କର ଟିକେ ଚିଫ୍ ମିନିଷ୍ଟର ସେ ଆକ୍ଚୁଆଲି ପଦ୍ମପୁର ଇଲେକ୍ସନ ଚାଲିଛି ତ, ସେ ଚିଫ୍ ମିନିଷ୍ଟର ପ୍ରୋଗ୍ରାମ ଦେଲା।
ପର୍ସନାଲ। ଭୋଟ ଦେଇକି ଆସିଲି, ଭୋଟ ଦେଇକି ଆସିଲି।
ହେଲେ ଭାଇ, ଆପଣଙ୍କ କାମଟା କ'ଣ ଏଥିରେ ଆଜି?
ଆମେ ତ ସଫା କରିବୁ, ବର୍ତ୍ତନ ମାଜିବୁ। ଆମ କାମ କ'ଣ? ଆମ ଲାଷ୍ଟକୁ ବର୍ତ୍ତନ ମଜେଇବ।
ନା, ମସଲାଟା ଆମର ଟିକେ କଷିବା ପରେ ହେଉଛି।
ଏ ବଢ଼ିଆ ହେଲାଣି। ଦିଅନ୍ତୁ ସାଲାଡ଼ଟା, ସାଲାଡ଼ ଭଳିଆ।
ବଢ଼ିଆ ତ ସାଲାଡ଼ ରେଡ଼ି। ଓପନିଂ କର, କ'ଣ କେମିତି ହେଇଛି ସେ ଶିବଛ?
ଚିକେନଟା ଦେଖିବା।
ଦେଖ ଟିକେ। ଆଉ ଟିକେ ଝୋଳ ହବା କେଁ ନା ଚଲବା?
ଚଲବା।
ଚଲବା। ଆସିଛନ୍ତି ଆମେରିକାନ ଟୁରିଷ୍ଟ ଆସିଛନ୍ତି ବର୍ତ୍ତମାନ, ଦେଖନ୍ତୁ ହୀରାକୁଦକୁ।
ତମେ କୋଉଠି ଲୁଚନା ଲୁଚନା।
ସାଲାଡ଼ ଫାଷ୍ଟ ଦେଣି ଭାତ। ବର୍ତ୍ତମାନ ଭୋକ ଜୋରି ହେଲାଣି, କ'ଣ ଖାଇଦେବା ଟିକେ। ସୁମନ୍ତ, ଆଜି ଆଇଟମ୍ ଜାଣିଛ ନା?
କ'ଣଟା?
ଆଜିର ଆଇଟମ୍ ନା ହେଉଛି ତାଞ୍ଜାନିଆ ଚିକେନ୍। ଚିକେନଟା ରେଡ଼ି, ତାଞ୍ଜାନିଆ ଚିକେନ୍।
ଆଉ ଏଇଟା ହେଉଛି ବଏଲ୍ଡ ରାଇସ୍, ଆଉ ଏଇଟା ହେଉଛି ଆମର ଜିଅନ୍ତା ସାଲାଡ଼। କେମିତି କ'ଣ ଲାଗିଛି ଏଇଟା କ'ଣ ସୁମନ୍ତ?
ଏକ ନମ୍ବର।
ଆଜ୍ଞା, ଆପଣ?
ଖାଉଛି ପରା।
ନା, କେମିତି ଲାଗୁଛି କହିବେ ନା ଖାଉନ, ମୁଁ ଜାଣିନି କି।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି ତ? ଠିକ୍ ଅଛି। ଭୋଜି ଖାଇସାରିଲା ପରେ ଲାଷ୍ଟ ଫିନିସିଂ କାମଟା। ଆମର ତ ଭୋଜି ସରିଲା ଆଉ ବହୁତ ବଢ଼ିଆ ହେଲା। ସୁମନ୍ତର କିଛି କାମ ଅଛି, ସେ ଶୀଘ୍ର ବାହାରିଯିବ, ସେଥିପାଇଁ ତାକୁ ବିଦାୟ ଆମେ ଦେଉଛୁ। ଦେଖିବୁ କି ଦେଖିବୁ।
ଗାଡ଼ିରେ ଦିଟା ବେଲୁନ ପାଇକି ଗାଡ଼ି ଡ୍ୟାମ୍ ଭିତରେ ଗିରି ଗିରି ବୁଲ।